ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ରେସିପି ଆଣିକି ଆସିଛି, ମାଣ୍ଡିଆ ଜାଉ, ଯେଉଁଟା ଖରାଦିନରେ ଖାଇଲେ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିକି ଜମା ଦେଖନ୍ତୁନି, ପୁରା ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ପୁରା ଛୋଟ ଭିଡ଼ିଓ ଆଣୁଛି ଆଉ ଆପଣମାନେ ମୋର ପୁରୁଣା ଫ୍ରେଣ୍ଡସ୍, ସେଥିପାଇଁ ବି କହୁଛି ପୁରା ଦେଖନ୍ତୁ। ମାଣ୍ଡିଆକୁ ଭଲ ଭାବରେ ପରିଷ୍କାର କରି ଧୋଇ ଗଡ଼େଇ, ଯେମିତି ବାଲି ନ ରହିବ ସେମିତି ପୁରା ପରିଷ୍କାର କରି ଧୋଇ ସାରିଲା ପରେ ଶୁଖେଇକି ଆମେ ଚୁନା କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ପାଲିସ୍କି ମୁଁ ପାଉଡ଼ର ବନେଇ ଦେଇଛି। ତଥାପି ତାକୁ ଟିକେ ଚଲେଇ ନେବା, ଟିକେ ବି ଖଦଡ଼ା ରଖିବା ନାହିଁ, ତାହେଲେ ମାଣ୍ଡିଆ ଜାଉ ପୁରା ସ୍ମୁଥ୍ ରହିବ। ଖଦଡ଼ା ରହିଲେ ଟିକେ ତା'ର ଟେଷ୍ଟ ଅଲଗା ଆସିବ, ସେଥିପାଇଁ ଆମେ ଚଲେଇ ଦେବା। ଫ୍ରେଣ୍ଡସ୍, ଏଇ ଖରାଦିନରେ ଆପଣମାନେ ଏଇ ମାଣ୍ଡିଆ ଜାଉ ଖାଇବାକୁ ଟ୍ରାଏ କରନ୍ତୁ। ସକାଳୁ ସକାଳୁ ପୁରା ମିଶ୍ରି ଦେଇକି ମାଣ୍ଡିଆ ଜାଉ ଖାଇଲେ ପେଟ ଥଣ୍ଡା ରୁହେ, ଗ୍ୟାସ୍, ଏସିଡ଼ିଟି ଏସବୁ ଜିନିଷ ପାଇଁ ବି ବହୁତ ଭଲ। ଆଉ ଖରା ଦିନରେ ପେଟ ଥଣ୍ଡା ରହିବା ନିହାତି ଜରୁରୀ, ସେଥିପାଇଁ ମାଣ୍ଡିଆ ଜାଉ ସକାଳୁ ଖାଇଲେ ବହୁତ ଭଲ। ଏମିତି ପ୍ରୋସେସ୍ରେ କରନ୍ତୁ, ଏଇଟା ପୁରା ଇଜି। ଦେଖନ୍ତୁ, ମୁଁ ଏମିତି ପାଣି ଦେଇଦେଇଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ପାଣିକୁ ଫୁଟିବାକୁ ଦେବା। ତାପରେ ଆମେ ମାଣ୍ଡିଆର ଯେଉଁ ପାଉଡ଼ର ରଖିଥିଲେ, ସେ ପାଉଡ଼ରକୁ ଭଲ ଭାବରେ ଫେଣ୍ଟି ଦେବା। ଫ୍ରେଣ୍ଡସ୍, ଆପଣମାନେ ମାଣ୍ଡିଆ ଜାଉ ଏମିତି ଖାଲିରେ ଖାଇବାକୁ ଚାହିଁଲେ ଖାଇପାରିବେ। ଯଦି ପିଲାମାନେ ଖାଇବାର ଥାଏ, ପିଲାମାନେ ତ ଆଜିକାଲି ବିଲକୁଲ ଏ ଜିନିଷକୁ ଲାଇକ୍ କରୁନାହାନ୍ତି, ସେଥିପାଇଁ ଆପଣ ସେ ମାଣ୍ଡିଆ ଜାଉରେ ଚକୋ ପାଉଡ଼ର ମିଶାଇ ଦେବେ, ମିଶ୍ରିକୁ ପାଉଡ଼ର କରି ମିଶାଇ ଦେବେ। ତାପରେ ତାଙ୍କୁ ଗୋଟେ ସୁନ୍ଦର ଡ୍ରିଙ୍କସ୍ କରିଦେବେ। ଆଉ କ୍ଷୀର ତ ନିଶ୍ଚୟ ଦେବେ, କ୍ଷୀର ଦେବାକୁ ଜମା ଭୁଲିବେନି। ଆଉ ଫ୍ଲେଭର ଭଲ ଆସିବା ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବେ। ଦେଖିବେ ନା, ଆପଣଙ୍କ ପିଲାମାନେ ବି ବଢ଼ିଆ ସେ ପିଇଦେବେ। ପାଣି ଆମର ଫୁଟିଗଲାଣି। ଏହି ସମୟରେ ଆମେ ଏଇ ଯେଉଁ ଘୋଳଟାକୁ ଧୀରେ ଧୀରେ କି ଦେବା ଆଉ ଗୋଳଉଥିବା, ନଚେତ ତଳେ ସାଙ୍ଗେ ସାଙ୍ଗେ ବସିଯିବ। କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ, ବେଶୀ ସମୟ ଖାଲିରେ ଜମା ଛାଡ଼ିବେନି। ଦେଖନ୍ତୁ, ଏମିତି ଲାଷ୍ଟକୁ ଯେଉଁତକ ଥିବ ସେଥିରେ ପାଣି ଟିକେ ମିଶାଇ ଉପର ଉପରୁ ଦେଇଦେବେ। ଯଦି ବାଇଚାନ୍ସ ବାଲି ଟିକେ ରହିଥାଏ, ତାହେଲେ ସେଇଟା ଆଉ ଆମ ମାଣ୍ଡିଆ ଜାଉରେ ମିଶିବ ନାହିଁ। ଆମେ ଏମିତି ମଝିରେ ମଝିରେ ଗୋଳେଇ ଦେଉଥିବା, ତଳେ ଲାଗିବାକୁ ଦେବାନି, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଅଳ୍ପ ସମୟ ଭିତରେ କେମିତି ବହଳିଆ ହେଇ ଆସିଲାଣି। ଆପଣ ଯଦି ଚାହିଁବେ, ଏଇ ସମୟରେ ମିଶ୍ରି ଗୁଣ୍ଡ ଦେଇପାରିବେ। ପ୍ରାୟ 15 ମିନିଟ୍ ଭିତରେ ଆମର ମାଣ୍ଡିଆ ଜାଉ ରେଡ଼ି ହେଇଯିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଧା କପ୍ ନେଉଥିବେ ମାଣ୍ଡିଆ ପାଉଡ଼ର, ତାହେଲେ ପ୍ରାୟ 2.5 କପ୍ ପାଣି ଦେବେ। 2.5 କପ୍ରୁ 3 କପ୍ ଭିତରେ ପାଣି ଦେବେ। ସେଇଟା ଟିକେ ଭଲ ଭାବରେ ସିଝିଲେ ହିଁ ଭଲ ଲାଗିବ। ଆଉ ଯଦି କମ୍ ପାଣି ଦେଇ ସିଝେଇବେ, ତାହେଲେ ସେଇଟା ଜମା ଟେଷ୍ଟ ଭଲ ଆସିବନି। ସାଙ୍ଗମାନେ, ଏବେ ଆମର ମାଣ୍ଡିଆ ଜାଉ ପୁରା ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାପରେ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମାଣ୍ଡିଆ ଜାଉକୁ ସବୁବେଳେ ପୁରା ଭଲ ଭାବରେ ଥଣ୍ଡା କରିବେ। ଯଦି ସକାଳେ ଖାଇବାର ଥିବ, ତାହେଲେ ରାତିରୁ ତିଆରି କରି ହିଁ ରଖିଥିବେ, ସେଇଟା ଦେହ ପାଇଁ ବେଶୀ ଭଲ। କିନ୍ତୁ ସାଙ୍ଗେ ସାଙ୍ଗେ ତିଆରି କରି କେବେ ଖାଇବେନି। ସାଙ୍ଗମାନେ, ଆମର ଆଗରୁ ନା ମାଣ୍ଡିଆରେ ବହୁତ ବହୁତ ଜିନିଷ ସବୁ ତିଆରି କରିକି ଖାଉଥିଲେ। ଯେମିତିକି ଆମ ଜେଜେମାଆଙ୍କ ଅମଳରେ ଆମେ ଯେତେବେଳେ ସବୁ ଛୋଟ ଥିଲୁ, ସେତେବେଳେ ମାଣ୍ଡିଆରେ ଚକୁଳି ବି ହେଉଥିଲା, ଏମିତି ଜାଉ ହେଉଥିଲା, ଆଉ ପ୍ରାୟତଃ ଇଟିଲି ବି ତିଆରି କରିକି ଖାଆନ୍ତି, ମାନେ ସିଝା ପିଠା କରିକି। ମାଣ୍ଡିଆରେ ବହୁତ ପ୍ରକାର ଜିନିଷ କରୁଥିଲେ। ହେଲେ ଆମେ ଯଦି ଏବେ ସେଇ ସବୁ ଜିନିଷ ଆମକୁ ଭଲ ଲାଗିବା ପାଇଁ ଚାହିଁବା, ଚକୁଳି ନ କରିକି ଦୋସା ଟାଇପ୍ର କରିପାରିବା। ତାପରେ ସେଥିରେ ଭଲ ମସଲାର ଯେଉଁ ଆଳୁ ମସଲା ଏସବୁ କରିକି ମଝିରେ ଦେଇକି ଖାଇପାରିବା। ଯେମିତି କହିଲି, ଏବେ ସରବତ ବନେଇକି ପିଇପାରିବା। ଯେଉଁ ପ୍ରକାର ହେଲେ ବି ମାଣ୍ଡିଆ ଦେହ ପାଇଁ ବହୁତ ଭଲ, ତେଣୁ ଆମେ ମାଣ୍ଡିଆକୁ ବ୍ୟବହାର କରିପାରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ନୂଆ ସାଙ୍ଗମାନେ ଅଛନ୍ତି, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.